ଓಂ ଜବାକୁସୁମସଙ୍କାଶଂ କାଶ୍ୟପେୟଂ ମହାଦୁତେ ଦନ୍ତାରିଂ ସର୍ବପାପାଘ୍ନଂ ପ୍ରଣତସ୍ମୈ ଦିବାକରଂ। ଓಂ ରଂ ରବି ମହାଗ୍ରହାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଯାହାକି 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବିଶାଖା ନକ୍ଷତ୍ର ସନ୍ଧ୍ୟା 5ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ତୁଳାଚନ୍ଦ୍ର ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମେଷ ରାଶିର ଘାତ ବାର ଆଉ ସିଂହ, କନ୍ୟା, ମକର ରାଶି ମହିଳାଙ୍କର ହେଉଛି ଆଜି ଘାତ ଚନ୍ଦ୍ର। ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ଆଜି ଗିରି ଗୋବର୍ଦ୍ଧନ ପୂଜା କରାଯାଇଥାଏ। ଆଜି ଦିନ ହେଉଛି ଏକ ଅତ୍ୟନ୍ତ ଶୁଭପ୍ରଦ ଦିନ। ଏହାପରେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ ବାବଦରେ ଆଲୋଚନା କରିବା। ପ୍ରଥମେ ଆସିବା ମେଷ ରାଶି। ମେଷ ରାଶି, ଆଜି ଦିନଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଅତ୍ୟନ୍ତ ଶୁଭରେ ଆଜି ଦିନ ଅତିବାହିତ କରିବେ। ଆଜି ସମସ୍ତଙ୍କ ସହିତ ହସ ଖୁସିରେ ଅତିବାହିତ କରିବେ ଏବଂ ଦିନର ଶେଷ ପ୍ରହର ବେଳକୁ କିଛି ସମସ୍ୟା ହୁଏତ ଆସିପାରେ, ଯାହା ସମାଧାନ ଯୋଗ୍ୟ। ଆଜିର ପ୍ରତିକାର ହିସାବରେ ପ୍ରାତଃ ସ୍ନାନ ସାରି ଭଗବାନଙ୍କର ଦର୍ଶନ କରନ୍ତୁ ଆଉ ଭଗବାନଙ୍କର ଫୁଲ ପକେଟ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ସୌଖ୍ୟପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ମିଳନ ଯୋଗ ଅଛି। ଆଜି ପରିବାର ଭିତରେ ଗୋଟିଏ ସୁସମ୍ପର୍କ ରହିବ। ପରିବାରକୁ ବା ଘରକୁ ଆଜି ନୂଆ ବନ୍ଧୁ ହୁଏତ ଆସିପାରନ୍ତି। ଆଉ ଆଜି ଦିନଟି ଖୁସି ରହିବେ, ଆନନ୍ଦ ରହିବେ ଏବଂ ସୁଖ ଶାନ୍ତିରେ ଆଜି ଦିନଟି ଆପଣ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ତୃତୀୟ ରାଶି, ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ ଖୁସି ଥିଲେ ଆପଣ, ଯେଉଁ ଆନନ୍ଦ ଥିଲେ, ଯେଉଁ ଆନନ୍ଦରେ ଆପଣ ବିଭୋର ହେଇଯାଉଥିଲେ, ସେଥିରେ କିଛି ଭଟ୍ଟା ପଡ଼ିଯିବ, କିଛି କଷ୍ଟ ଆସିଯିବ। ଅର୍ଥାତ୍ ଯେଉଁମାନେ ଯେଉଁ ଭଲ ଚିନ୍ତା କରୁଥିଲେ, ଆଜି କିଛି କଷ୍ଟ ହୁଏତ ତାଙ୍କ ପାଇଁ ଆସିପାରେ। ଦିନଟି ମଧ୍ୟମ ଧରଣର ରହିବ। ଅଧିକ ଶୁଭଫଳ ନିମିତ୍ତ ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ମଧ୍ୟ ହେବ। ଏହାପରେ ଆସନ୍ତୁ ଜାଣିବା ଆଜିର ଚତୁର୍ଥ ରାଶି, କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି ବିବାଦ ଯୋଗ ଅଛି। ପରିବାରରେ ହଉ, ବନ୍ଧୁବାନ୍ଧବରେ ହଉ, ପ୍ରିୟଜନରେ ହଉ, କିଛି ବିବାଦ ଆସିପାରେ କିମ୍ବା କିଛି ସମ୍ପତ୍ତିକୁ ନେଇକି ହୁଏତ ଦ୍ୱନ୍ଦ୍ୱ ଆସିପାରେ, ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିପାରେ, କିଛି କଷ୍ଟ ଅଛି। ଆଉ 30ରୁ 50% ଶୁଭଫଳ ମଧ୍ୟ ପ୍ରାପ୍ତ ଆପଣ ଆଜି କରିବେ। ଆଜିର ପ୍ରତିକାର ହିସାବରେ ଭଗବାନ ଶିବଙ୍କର ପୂଜା କରନ୍ତୁ, ଶିବ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଶିବ ଭଗବାନଙ୍କୁ ପୂଜା କରି ମୁଣ୍ଡିଆ ମାରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ସୌଖ୍ୟପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ପଞ୍ଚମ ରାଶି, ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦରେ ସାରା ଦିନ ଅତିବାହିତ କରିବେ। ଦିନଟି ଆପଣଙ୍କ ସପକ୍ଷରେ ରହୁଛି ଆଉ ଶୁଭ ସମାଚାର ମଧ୍ୟ ଆଜି ପ୍ରାପ୍ତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା କନ୍ୟା ରାଶି। କନ୍ୟା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଶୁଭରେ ଫାର୍ଷ୍ଟ ହାଫରେ ହୁଏତ କିଛି କଷ୍ଟ ଆସିପାରେ, କିନ୍ତୁ ସେକେଣ୍ଡ ହାଫରେ ଆପଣ ଖୁସିରେ ରହିବେ, ଆନନ୍ଦରେ ରହିବେ। ଆଜି ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା ତୁଳା ରାଶି। ତୁଳା ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ମିଳିବ। ଯେଉଁ ଲୋକମାନେ ଆପଣଙ୍କ ସପକ୍ଷରେ ଆସୁନଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଦେଖି ମୁହଁ ବୁଲେଇ ଚାଲି ଯାଉଥିଲେ, ଆଜି ସେମାନଙ୍କ ଠାରୁ ସମ୍ମାନ ମିଳିବ, ସେମାନଙ୍କ ଠାରୁ ଆପଣ ସମ୍ମାନିତ ହେବେ। ଆଜି ଦିନଟି ଆପଣଙ୍କ ସପକ୍ଷରେ ରହିବ, ଆନନ୍ଦ ରହିବେ, ଖୁସି ରହିବେ। ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ହିଁ ଯିବ ଆଉ ଉତ୍ତମ ରହିବ ଆଜି ଦିନରେ। ଏହାପରେ ଆଜି ଆସିବା ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତି ବ୍ୟକ୍ତିମାନଙ୍କ ପାଇଁ ବାଲାନ୍ସରେ ଆଜି ରହିବେ, କିଛି କଷ୍ଟ ଅଛି ଏବଂ ସେକେଣ୍ଡ ହାଫ୍ ବେଳକୁ ବା ଅପରାହ୍ନ ବେଳକୁ ଅତ୍ୟନ୍ତ ଶୁଭରେ ଆପଣଙ୍କ ସମୟ ଅତିବାହିତ ହେବ। ଫାର୍ଷ୍ଟ ହାଫ୍ରେ କିଛି ଦୁଃଖ ଆସିପାରେ, କିଛି କଷ୍ଟ ଆସିପାରେ, କିଛି ଚିନ୍ତାଗ୍ରସ୍ତ ଆପଣ ରହିପାରନ୍ତି, ଯାହାକି କିଛି ସମୟ ପରେ ତାହା ଦୂରୀଭୂତ ହେଇଯିବ ଏବଂ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆଜି ଦିନ ଶୁଭ ସମାଚାର ମଧ୍ୟ ପ୍ରାପ୍ତ କରିବେ। ପ୍ରାତଃ ସ୍ନାନ ସାରି ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ମନ୍ଦାର ଫୁଲକୁ ପକେଟ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ସୌଖ୍ୟପ୍ରଦ ହେବ, ଆନନ୍ଦପ୍ରଦ ମଧ୍ୟ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ଆଜି ଯେଉଁ ଆଡ଼କୁ ଚାହିଁବେ ସିଆଡ଼େ ଯାଇପାରିବେ, ରୋଜଗାର କରିପାରିବେ। ଦିନଟି ଆପଣଙ୍କ ସପକ୍ଷରେ ରହିବ। ଦିନ ସୁରୁଖୁରୁରେ ଆପଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବା ଶେଷ ରାତ୍ରି ପର୍ଯ୍ୟନ୍ତ ଆପଣ ଅନେକ ଆନନ୍ଦରେ ଆଜି ରହିବେ। ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମରେ ଖୁସି ରହିବେ। ଯେଉଁ କର୍ମ ଆପଣ କରିଥିଲେ, ଯେଉଁ କାମ ପୂର୍ବରୁ କିଛି କରିଥିଲେ, ସେ କାମ ଆଜି ଆପଣଙ୍କୁ ଆନନ୍ଦ ଦେବ। ସେ କାମରେ ଯେତେବେଳେ ଆପଣ କରିସାରିଛନ୍ତି, ଯେଉଁ କାମ କରିସାରିଛନ୍ତି, ସେ କାମ ଏତେ ଖୁସି ଆପଣ ଅନୁଭବ କରିବେ ଯେ ପ୍ରକୃତରେ ମୁଁ ଏ କାମ କରିଥିଲି, ମୋତେ ସେତିକି ଶାନ୍ତି ମିଳୁନଥିଲା, ଆଜି ହିଁ ମିଳୁଛି। ସେଇଭଳିଆ ସୁଯୋଗ ଆପଣଙ୍କ ପାଇଁ ଆଜି ଆସିବ। ଅର୍ଥାତ୍ ଯାହା କରିବେ ତାହା ସଫଳତା ମଧ୍ୟ ହେବ ଆଉ ସେ କାର୍ଯ୍ୟ ନିଶ୍ଚିତ ଶୁଭରେ ସମ୍ପାଦନ ମଧ୍ୟ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଲାଭ ଅଛି। 60ରୁ 70% ଶୁଭ ଆପଣଙ୍କ ସପକ୍ଷରେ ହିଁ ରହିବ, କିନ୍ତୁ କିଛି କଷ୍ଟ ଅଛି, ସାମାନ୍ୟ ସେଥିରୁ କିଛି ଖର୍ଚ୍ଚ ହେଇଯାଇପାରେ। ଯେଉଁ ରୋଜଗାର କରିଛନ୍ତି ଗୋଟେ କିଛି ବ୍ୟାଜାପ୍ତି ଖର୍ଚ୍ଚ, ଏଇଭଳିଆ ଖର୍ଚ୍ଚ କିଛି ଆସିପାରେ ବା ହୋଇଯାଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଆପଣ ପ୍ରାତଃ ସ୍ନାନ ସାରି ଭଗବାନଙ୍କର ପୂଜା କରନ୍ତୁ, ବିଶେଷ କରି ହନୁମାନଜୀଙ୍କର ପୂଜା କରନ୍ତୁ ଆଉ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ସୌଖ୍ୟପ୍ରଦ ହେବ, ଆନନ୍ଦପ୍ରଦ ମଧ୍ୟ ହେବ। ଏହାପରେ ଆଜି ଆସିବା ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି ଖଣ୍ଡିଆ ଖାବରା ଯୋଗ ହୁଏତ ଆସିପାରେ। ଗାଡ଼ି ଘୋଡ଼ାରେ ଗଲାବେଳେ ନିଶ୍ଚିତ ଭାବରେ କିଛି ସତର୍କତା ଅବଲମ୍ବନ କରିବେ। ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି କଷ୍ଟ ଆସିବ, କିଛି ଦୁଃଖ ଆସିବ। ପରିଜନଙ୍କର କଥା ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। କାହାର କଥା ଆପଣ ସହଜରେ ଗ୍ରହଣ କରିନପାରନ୍ତି।
ଏଇଭଳିଆ କିଛି ସମସ୍ୟା ହୁଏତ ଆପଣଙ୍କ ମସ୍ତିଷ୍କକୁ ଦ୍ୱନ୍ଦ୍ୱଳିତ କରିଦେଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆଜି ଗୁରୁ ହନୁମାନଜୀଙ୍କର, ସଙ୍କଟମୋଚନ ହନୁମାନଜୀଙ୍କର ପୂଜା କରନ୍ତୁ ଏବଂ ହନୁମାନଜୀଙ୍କ ପାଖରେ ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ହଳଦିଆ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଆଉ ସେ ମନ୍ଦାର ଫୁଲ ରଖି ପକେଟରେ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଏ ତ ଜାଣିଲେ ଆଜି ଆମର ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏକ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।